ମିଲର ଧାନ ଉଠାଉନାହାନ୍ତି, ଏଟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମୁଁ ତ ଏଠି ଆସିକି ଜାଣିବାକୁ ପାଇଲି ମିଲର୍ସ ମାନେ ଗାଡ଼ି ପଠାଉନଥିବା କାରଣରୁ ଚାଷୀମାନଙ୍କର ଧାନ ଏଠି ପଡ଼ିକି ରହିଛି। ଏସବୁ ଯେଉଁ ଅଭିଯୋଗ ଚାଷୀମାନଙ୍କ ଠାରୁ ହେଇଛି, ଯେଉଁ ସମସ୍ୟା ହେଇଛି, ଏହାର ତ ନିଶ୍ଚିତ ଭାବରେ ସମସ୍ୟା ହେବ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ପେଡି ପ୍ରୋକ୍ୟୁରମେଣ୍ଟ ଗାଇଡ଼ଲାଇନକୁ ଉଲ୍ଲଂଘନ କରିକି ଯେଉଁମାନେ କାମ କରୁଛନ୍ତି, ସେ ମିଲର ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ କି ଅଫିସର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2 କେଜିରୁ 2.5 କେଜି ଧାନ କଟାଯାଉଛି। ଚାଷୀମାନେ ନିଜେ ତମ ଗଣମାଧ୍ୟମ ପ୍ରତିନିଧି ଆଗରେ ପ୍ରତିକ୍ରିୟା ଦେଇଛନ୍ତି, ବହୁତ ଖବରକାଗଜରେ ବାହାରିଛି। କ'ଣ ପଦକ୍ଷେପ ନେବେ ସାର୍?
ଦେଖନ୍ତୁ, ମୁଁ ତ ଏଇନା ଧାନ ଦେଖୁଥିଲି, ଧାନ ଶୁଖା ଧାନ ଅଛି, କିନ୍ତୁ ସେଥିରେ ଅଗାଡ଼ି ଅଛି, କୁଟା ଅଛି। ଯେତିକି ରହିବା କଥା ଏଫଏକ୍ୟୁରେ ତାଠୁ ଅଧିକ ଅଛି। ଯଦି ଚାଷୀ ଏଫଏକ୍ୟୁ ଧାନ ନ ଆଣିବ, ଗୋଟେ ମିଲରକୁ ଆମେ ଧାନ ଏଫଏକ୍ୟୁ ଧାନ ଦେଲେ ଗୋଟେ କୁଇଣ୍ଟାଲ, ସେ ସରକାରଙ୍କୁ 68 କିଲୋ ଚାଉଳ ଦେବ ଗୋଟେ କୁଇଣ୍ଟାଲ ଧାନରେ। ନିମ୍ନମାନର ଧାନ ଦେଲେ ସେ କୁଆଡ଼ୁ ଆଣିକି 68 କିଲୋ ଚାଉଳ ଦେବ? ତେଣୁକରି ଚାଷୀମାନଙ୍କୁ ମୋର ବି ଅନୁରୋଧ ଅଛି, ସରକାର ଆପଣଙ୍କୁ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଦେଉଛୁ, ଆମେ କହିଥିଲୁ ଆମେ ଦେଉଛୁ, ସେ ଠିକ୍ ସେଇଭଳି ଭାବରେ ଚାଷୀମାନେ ମଧ୍ୟ ସଫା ସୁତୁରା ଶୁଖିଲା ଧାନ ଧରିକି ଆସନ୍ତୁ, ସରକାରକୁ ସହଯୋଗ କରନ୍ତୁ, ମଳିଆ ଓଦା ଧାନ ନ ଆଣନ୍ତୁ।
ମିଲରର କର୍ମଚାରୀମାନେ ମଣ୍ଡି ଭିତରକୁ ଆସୁଛନ୍ତି, ଚାଷୀମାନଙ୍କ ଧାନ ସେମାନେ ଟେଷ୍ଟ କରୁଛନ୍ତି, ଯାହାକି ସରକାରୀ ଅଧିକାରୀମାନେ ଟେଷ୍ଟ କରିବା କଥା। ଏଟା କେତେ ଯୁକ୍ତିଯୁକ୍ତ ସାର୍?
ଦେଖନ୍ତୁ, ଧାନ ତ ମିଲରମାନେ ଆସିକି ଏଠି ଟେଷ୍ଟ କରୁଛନ୍ତି, ସେ ବାବଦରେ କମ୍ପ୍ଲେନ୍ ଚାଷୀମାନେ କରିବା କଥା। ଚାଷୀମାନେ ଲିଖିତ କମ୍ପ୍ଲେନ୍ କରନ୍ତୁ। ମୁଁ କହୁଥିଲି ଆମର ସରକାରଙ୍କ ତରଫରୁ କ୍ୱାଲିଟି ଟେଷ୍ଟିଂ ପାଇଁ ଆର୍ଏମ୍ସିରୁ ଟେକ୍ନିସିଆନ୍ ଯୋଗାଇ ଦିଆହେଇଛି, ଏବଂ ସେଥିପାଇଁ ସମସ୍ତ ପ୍ରକାର ଟେଷ୍ଟିଂ ମେସିନ୍ ମଧ୍ୟ ଯୋଗାଇ ଦିଆହେଇଛି। ଟେଷ୍ଟିଂ ହେବା କଥା, ଚାଷୀମାନେ ଟେଷ୍ଟିଂ କରାଇବା କଥା। ଯଦି ଚାଷୀମାନେ ସଚେତନ ହେବେନି ତାହେଲେ ଆମେ କ'ଣ କରିବା?
କିନ୍ତୁ
ଯଦି ମିଲରମାନେ ଏଠି ତ ସରକାର ତ ସଦା ଆସିକି ପୁରା ଓଡ଼ିଶାରେ 4193 ମଣ୍ଡି ଖରିଫରେ ଥିଲା, ରବିରେ ତାଠୁ କମ୍ ମଣ୍ଡି ଅଛି। କିନ୍ତୁ ମଣ୍ଡି ସବୁଠି ତ ସରକାର ତ ନିଜେ ଯାଇକି ତ ମୁଖ୍ୟମନ୍ତ୍ରୀ ଜଗିବେନି କି ମନ୍ତ୍ରୀ ଜଗିବେନି। ତେଣୁକରି ଚାଷୀମାନେ ନିଜେ ବି ଜାଗ୍ରତ ପ୍ରହରୀ ଭଳିଆ କାମ କରିବା ଦରକାର।
କିନ୍ତୁ ସାର୍, ପ୍ରତ୍ୟେକ ମଣ୍ଡିରେ କୌଣସି ସରକାରୀ ପଦପଦବୀ ପୁରା ଖାଲି ଅଛି, ଏଇଟା କେବେ ଫିଲ୍ଅପ୍ ହେବ?
ଫିଲ୍ଅପ୍ ହେବ, ଆମେ ତ ଶୁଣନ୍ତୁ, ସେମିତି ପଚାର
କେତେ ଦିନ ଭିତରେ ଫିଲ୍ଅପ୍? ଗୋଟେ ଗୋଟେ ସେକ୍ରେଟାରୀ ତିନି ତିନିଟା ପ୍ୟାକ୍ସ ଚଲାଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଭାଇ, ଆପଣ ଏତେ ଜୋରେ ପ୍ରଶ୍ନ ପଚାରିଲେ।
କେମିତି ଚଲେଇବେ ସାର୍?
24 ବର୍ଷ ଧରିକି ନବୀନ ବାବୁ ସରକାର ଥିଲେ, କହିଥିଲେ 100 ଟଙ୍କା ଧାନ କୁଇଣ୍ଟାଲ ଦେବେ 15 ମସିହାରେ, ଦେଲେ? ଦେଲେ ନାହିଁ। କାଳିଆ ଯୋଜନାରେ କହିଥିଲେ 5000 କରିକି 2 କିସ୍ତିରେ 10,000 ଦେଉ, ଦେଲେ? ଦେଲେ ନାହିଁ। 314 ବ୍ଲକରେ କହିଥିଲେ କୋଲ୍ଡ ଷ୍ଟୋର କରିମୁ, କଲେ? କଲେ ନାହିଁ। ଗୋଟେ ନା ମଣ୍ଡି କଲେ ଓଡ଼ିଶାରେ। 35% ଜମିକୁ ଜଳସେଚନ କରିମୁ କହିଥିଲେ, ନବୀନ ବାବୁ କଲେ କି? କଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କହିଥିଲା ଆମେ 2400 ଟଙ୍କା ଦେମୁ, ଆମେ ଦେଲୁ ଏବଂ 48 ଘଣ୍ଟା ଭିତରେ ଚାଷୀ ପଇସା ପାଉଛି। ନବୀନ ବାବୁ ସମୟରେ ଅଧା ଚାଷୀ ଧାନ ଦେଇନଥିବେ, ଟାର୍ଗେଟ୍ ଫିଲ୍ଅପ୍ ହେଇଯାଉଥିଲା। ଏବଂ ଆଜି ଆମେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ପଇସାର ବ୍ୟବସ୍ଥା କରୁଛୁ। 58 ସବ୍ ଡିଭିଜନରେ ଆଜି କୋଲ୍ଡ ଷ୍ଟୋରର ଆଜି ବ୍ୟବସ୍ଥା ହେଇଛି, ତିଆରି କାମ ଚାଲିଲାଣି। ଆଜି 51 ଲକ୍ଷରୁ ଅଧିକ ଚାଷୀକୁ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ, CM କିଷାନ ଯୋଜନାରେ 51 ଲକ୍ଷରୁ ଅଧିକ ଚାଷୀକି 2000 କରିକି 4000 ବର୍ଷକୁ ପାଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ CM କିଷାନରେ 2000 କରିକି ତିନିଟା କିସ୍ତିରେ 6000 ଚାଷୀମାନେ ପାଉଛନ୍ତି। ବ୍ୟାପକ ଯୋଜନା, କୃଷକ କଲ୍ୟାଣକାରୀ ଯୋଜନା, ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ବିଜେପିରେ ଆମର ମାନ୍ୟବର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 11 ମାସ ଭିତରେ ବ୍ୟାପକ କୃଷକ କଲ୍ୟାଣକାରୀ ଯୋଜନା ଆମେ କରିଛୁ। 24 ବର୍ଷ ବନାମ 1 ବର୍ଷ। ନବୀନ ବାବୁ କହିଥିଲେ 100 ଟଙ୍କା ଦେଲେ ନାହିଁ, କୋଲ୍ଡ ଷ୍ଟୋର କଲେ ନାହିଁ, କାଳିଆ ଯୋଜନା କଲେ ନାହିଁ। ଆମେ କହିଥିଲୁ 3100 ଟଙ୍କା ଦେଇକି ଦେଖେଇଛୁ, କୋଲ୍ଡ ଷ୍ଟୋର କରିକି ଦେଖେଇଛୁ, CM କିଷାନ ଦେଇଛୁ, ଜଳସେଚନ ପାଇଁ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଦେଇଛୁ ଗୋଟେ ବର୍ଷ ଭିତରେ। ଆପଣ କହୁଛନ୍ତି ଯେଉଁଟା ସବୁ ଅଭାବ ଅସୁବିଧା ଅଛି, ଆମେ 10,000 କୋଟି ଟଙ୍କା କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଦେଇଥିଲେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ଓଡ଼ିଶାରେ 4193 ଧାନ ମଣ୍ଡି, କେତେ ଟଙ୍କା ପଇଲା ଗୋଟେ ମଣ୍ଡିକି? ସେ ଟଙ୍କା ଗଲା କୁଆଡ଼େ? ନବୀନ ବାବୁ କ'ଣ କଲେ ତା ଜବାବ ଦିଅନ୍ତୁ।
ବର୍ତ୍ତମାନ
ଆଜି ଆମେ ସରକାରକୁ ଆସିଲା ପରେ ଆଜି 1200 ମଣ୍ଡିର ଆଜି ଟେଣ୍ଡର ଡକା ହେଇଛି, ଆଜି ମଣ୍ଡି ତିଆରି କାମ ଚାଲିଛି। ସେମିତି ହେବ, ପର୍ଯ୍ୟାୟକ୍ରମେ ଗୋଟାକ ପରେ ହେବ।
କିନ୍ତୁ ବର୍ତ୍ତମାନ ସାର୍ ମଣ୍ଡିରେ କର୍ମଚାରୀ ନାହିଁ, କାହା ଭରସାରେ ମଣ୍ଡି ଚାଲିବ?
ମଣ୍ଡିରେ କର୍ମଚାରୀ ଅଛନ୍ତି, ଧାନ ଠିକ୍ କିଣା ହେଉଛି, ମଣ୍ଡିରେ କର୍ମଚାରୀ ନାହାନ୍ତି। ଖରିଫ ଧାନ ରେକର୍ଡ଼ ସଂଖ୍ୟକ ଭାରତବର୍ଷରେ ଆମେ ଧାନ କିଣିଲୁ। 17 ଲକ୍ଷରୁ ଅଧିକ ଚାଷୀ, 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଗଲା। କେମିତି କିଣାଗଲା? କର୍ମଚାରୀ ନାହାନ୍ତି ତ କିଣାଗଲା କେମିତି? ରବି ଧାନ ତ ତାଠୁ କମ୍ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଯେଉଁ ଅଦିନିଆ ବର୍ଷା ଆଜି ବାଧା ସୃଷ୍ଟି କରୁଛି। ଅଦିନିଆ ବର୍ଷା ଗୋଟେ ଯେଉଁଟାକି ତା ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ, ପ୍ରାକୃତିକ ଦୈବୀ ଦୁର୍ବିପାକ ହେଇଛି, ତାକୁ ଆମେ ସାମ୍ନା କରିବା। ସରକାର ଆଜି ରିଲିଫ କୋଡ଼ର ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ମାଧ୍ୟମରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ରିଲିଫ କୋଡ଼ ପରିବର୍ତ୍ତନ ହେଇଛି, ଆଜି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ। ବ୍ୟାପକ ବ୍ୟବସ୍ଥା ଆମେ କରୁଛୁ, ଆମେ ଷ୍ଟେପ୍ ନେଉଛୁ। ଆମେ ଚାଷୀମାନଙ୍କୁ ନବୀନ ବାବୁ ଭଳିଆ ବିଶ୍ୱାସଘାତକତା କରୁନୁ। ଆମେ 100 ଟଙ୍କା କହିଥିଲୁ ଦେବୁ ନାହିଁ, କହିଥିଲୁ 3100 ଟଙ୍କା ଦେଇଛୁ। ଯାହା କହିଛୁ ତା କରିଛୁ, ସମୟ ଲାଗିବ।
ଠିକ୍ ଅଛି, ଧନ୍ୟବାଦ ସାର୍।
ହେଲା।